ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ମୁଁ କଳ୍ପନା ପାଇକରାୟ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳର ସୁନ୍ଦର ସୁନ୍ଦର ଫୁଲ ସହିତ ପ୍ରଭାତକୁ ସ୍ୱାଗତ କରିବା। ଦେଖନ୍ତୁ କେତେ ବଢ଼ିଆ ଫ୍ଲାୱାର। ଫ୍ଲାୱାର କାହାକୁ ଭଲ ନ ଲାଗେ? ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକ ଦେଖିଲେ ମନରେ ଅପୂର୍ବ ଆନନ୍ଦ ଭରିଯାଏ। ଆପଣଙ୍କୁ ବି ଭଲ ଲାଗେ, ମୋତେ ବି ଭଲ ଲାଗେ। ମିଟୁ, ବନ୍ଧୁମାନଙ୍କୁ କ'ଣ କହିଦେ। ଆମ ମିଟୁ କିଛି କହୁନି। ବନ୍ଧୁମାନଙ୍କୁ କହିଦେ। ମୁଁ ଆଜି ଦିନସାରା କାର୍ଯ୍ୟରେ ବ୍ୟସ୍ତ ରହି ମିଟୁକୁ ଟିକେ ଧରି ପାରିନଥିଲି। ସିଏ ଏତେ ଚିଲେଇଲା, ମାଉ ମାଉ ମାଉ, ତା ସ୍ୱରରେ ଡାକିଲା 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 ମୋତେ। ମୁଁ ତାପରେ ଏବେ ଟିକେ ଫ୍ରି ହେଲି, ତାକୁ ବୁଲଉଛି। ମିଟୁଟାକୁ ଟିକେ ଫ୍ରୁଟ୍ସ ଖୁଆଇବା। ଏବେ ଟିକେ ମୁଁ ଫ୍ରି ହେଲେ, ମୋ ବାଚ୍ଚାଟାକୁ ଧରିଲି। ମୋ ବାଚ୍ଚାଟା କେତେ ମୋତେ ଡାକୁଛି। ମୁଁ ତ କାମରେ ବ୍ୟସ୍ତ ଥିଲି, ତତେ ନେଇପାରିନି। ତାପରେ ତଳ ମହଲାକୁ ଆସିଲି, ମୋ ମିଟୁ ବାଚ୍ଚାକୁ ଧରି ବୁଲେଇଲି। ଏଇ ମିଟୁ ବାଚ୍ଚା ଟିକେ ଡାଳିମ୍ବ ଖାଇବ। ମୁଁ ଡାଳିମ୍ବ ବାହାର କରିଦେଇଛି। ବାଚ୍ଚାଟା ଡାଳିମ୍ବ ଖାଇବ। ଏଇଟାରୁ ଡାଳିମ୍ବ କାଢ଼ିଦେବା। ମିଟୁ ବାଚ୍ଚା ଖାଇବେ ନା କି? ଦିନ ସାରା ମିଟୁ ବାଚ୍ଚାକୁ ଧରି ପାରିନି। ଏବେ ମିଟୁ ବାଚ୍ଚାଟାକୁ ଡାଳିମ୍ବ ଦେବା। ହଁ ବଚ୍ଚା, ତୁ ତ ଡାଳିମ୍ବ ଖାଇବୁ, ମୁଁ କ'ଣ ଖାଇବି ବଚ୍ଚା? ତୋର ତ ଫ୍ରୁଟ୍ସ ଫେଭରାଇଟ୍, ତୁ ଡାଳିମ୍ବ ଖାଇଦେବୁ, ଆପଲ୍ ଖାଇଦେବୁ। ମାମା କ'ଣ ଖାଇବ? ମାମା ଡାଳିମ୍ବ ଖାଇବ, ଆପଲ୍ ଖାଇବ? ମାମା ଡାଳିମ୍ବ ଆଉ ଆପଲ୍ ଖାଇବ? ସେଇଠି ଅଛି ଟେବୁଲ ଉପରେ ଦେଖ। ତାପରେ ମାମା କ'ଣ ଖାଇବ କହ? ଆଉ କ'ଣ ଖାଇବ ମିଟୁ ବଚ୍ଚା କହ? ମିଟୁ ବଚ୍ଚା ଡାଳିମ୍ବ ଖାଇବ, ଆଉ କ'ଣ ଖାଇବ? ଆପଲ୍ ଖାଇବ। ମିଟୁ ବଚ୍ଚା ଲଙ୍କାକୁ ବି ଭଲ ପାଏ, ସେ ଲଙ୍କା ଖାଏ। ହଁ ନା ମିଟୁ? ମିଟୁ ଲଙ୍କା ଖାଏ। ଏଇଟା ଗେଲ ଗେଲ ତ। ମିଟୁ ସିନା ଆମର ଡାଳିମ୍ବ ଖାଇଲା, ଆମେ କ'ଣ ଟିକେ ବଢ଼ିଆ ଜିନିଷ ଆଜି ଖାଇବା। ଆମେ ଆଜି ଗୋଟେ ବଢ଼ିଆ ଜିନିଷ ଖାଇବା ମିଟୁ। ତୋ ପାଇଁ ବି ରଖିବି। ତୁ ତ ଇଭିନିଂ ହେଇଗଲେ ତୋ ପଞ୍ଜୁରୀକୁ ପଳେଇବୁ, ଆଉ ତୁ କେମିତି ଖାଇବୁ? ଆମେ ଗୋଟେ ଚଟପଟା ଜିନିଷ ଖାଇବା। ତୁ ତ ତୋ ପଞ୍ଜୁରୀକୁ ପଳେଇବୁ ଇଭିନିଂ ହେଲେ। ସେ ଚଟପଟା ଜିନିଷଟା ହେଲା ପିଜା। ହଁ, ଦିଦି ଆଜି ଅର୍ଡର କରିଛି ପିଜା। ଆମେ ପିଜା ଖାଇବା। ମିଟୁ ପାଇଁ ଟିକେ ରଖିଦବା ଆଉ। ହଁ ମିଟୁ, ପିଜା ଖାଇବା ଆଉ। ଏଇଠି ଆମର ଆସିଯାଇଛି ଡୋମିନୋଜର ପିଜା। ତ ଆମେ ତ ଭୁବନେଶ୍ୱର କ୍ୟାପିଟାଲ ଉପରେ ଅଛୁ, ତ ଏଇଠି ଅର୍ଡର କରିଦେଲେ ସାଙ୍ଗେ ସାଙ୍ଗେ 30 ମିନିଟ୍ସ ଭିତରେ ଆମକୁ ଆସି ପହଞ୍ଚିଯାଏ। ତ ଏଇ ଡୋମିନୋଜର ପିଜାଟା ପହଞ୍ଚିଗଲା। ଏବେ ୟାକୁ ଖୋଲିକି ଖାଇବା। ଏଇଟା ପିଜାଟାକୁ ମୁଁ ଖୋଲିକି ଦେଖାଉଛି। ଏଇଟା ଚିଜ୍ ବାଲା ପୁରା। ଏଇଟା ବହୁତ ଟେଷ୍ଟି ପିଜା। ଆପଣମାନଙ୍କ ଭିତରୁ ଯିଏ କ୍ୟାପିଟାଲ ଉପରେ ଥିବେ ବା ଟାଉନ୍ ଉପରେ ପୁରା ଥିବେ, ତ ଡୋମିନୋଜର ଏମିତି ପିଜା ଅର୍ଡର କରନ୍ତୁ, ଆଣନ୍ତୁ। ବାକି ମୁଁ ଖାଇକି ଦେଖିକି କହୁଛି କେତେ ଟେଷ୍ଟି ଅଛି। ଡୋମିନୋଜର ପିଜା ତ ଆସି ସାରିଛି ହେଇ। ଏବେ ତାହେଲେ ଖାଇବା ଆରମ୍ଭ କରିବା। ଆଜି ଗୋଟେ ଆମର ଖୁସି ଦିନ। ସେ ଖୁସି ଦିନଟା କ'ଣ ପରେ ସାର୍ ଗୋଟେ ବହି ଲେଖିଥିଲେ, ପବ୍ଲିଶ ହେଇଗଲା ବହି ଦିଟା, ତ ସେଥିପାଇଁ ଆମେ ଖୁସିରେ ଖାଉଛୁ ପିଜା। 6000 ପିଲାଙ୍କୁ ଡିଷ୍ଟ୍ରିବ୍ୟୁଟ୍ ହେଇଗଲା ସାର୍ଙ୍କର ବୁକ୍ସଟା, ତେଣୁ ଆମେ ଖୁସିରେ ଆଜି ପିଜା ଖାଉଛୁ।
ବନ୍ଦ କରିଦିଅ, ବନ୍ଦ କରିଦିଅ, ଲାଗୁଛି।
ହଉ ତାହେଲେ ବନ୍ଧୁମାନେ, ଆପଣମାନଙ୍କର ବି ଯଦି ଏମିତି ଚଟପଟା ଜିନିଷ ଖାଇବାକୁ ଇଚ୍ଛା ହେଉଛି, ଘରେ ବନାନ୍ତୁ, ନହେଲେ ଅର୍ଡ଼ର କରି ଆଣି ଖାଆନ୍ତୁ। ମୁଁ ରହିଲି। ଆଉ ଗୋଟେ କଥା ବନ୍ଧୁମାନେ, ମୋ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିଟିକୁ ଦାବି ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଖରେ ମୋ ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ୍ ଯାଇ ପହଞ୍ଚିବ। ଆଉ ଦୟାକରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ ସେୟାର ମଧ୍ୟ କରିବେ। ମୁଁ ରହୁଛି, ବାଏ।